ଦୀର୍ଘ ଦିନ ଧରି ବନ୍ଦ ଧର୍ମଗଡ଼ ରକ୍ତ ଭଣ୍ଡାର। ରକ୍ତ ଅଭାବରୁ ଶିଶୁ ମୃତ୍ୟୁ ଅଭିଯୋଗ। ଡାକ୍ତରଖାନା ଛକରେ ରାସ୍ତା ଅବରୋଧ। ରକ୍ତ ଭଣ୍ଡାର ଶୀଘ୍ର ଚାଲୁ କରିବାକୁ ଦାବି। ଦୀର୍ଘ ଦିନ ଧରି ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟର ରକ୍ତ ଭଣ୍ଡାର ବନ୍ଦ ରହିଥିବାରୁ ରୋଗୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭିତ୍ତିଭୂମି ଅଭାବ ଦର୍ଶାଇ ରକ୍ତ ଭଣ୍ଡାର ବନ୍ଦ ରଖାଯାଇଥିବା ବେଳେ ଗତ ଶନିବାର ରକ୍ତ ଅଭାବରୁ ଜଣେ ଶିଶୁପୁତ୍ରଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଉଠିଛି। ଏହାକୁ ନେଇ ସ୍ଥାନୀୟ ଲୋକ ଡାକ୍ତରଖାନା ଛକ ନିକଟରେ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ପ୍ରଶାସନର ନୀରବତାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଡିଫାଇନ୍ କଳାହାଣ୍ଡି ପକ୍ଷରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରକ୍ତଭଣ୍ଡାରକୁ ଶୀଘ୍ର ପୁନରୁଦ୍ଧାର କାର୍ଯ୍ୟକ୍ଷମ କରିବା, ଶିଶୁ ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ ଓ ପୀଡ଼ିତା ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା ଦାବି ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଡିଫାଇନ୍ କଳାହାଣ୍ଡି ଚେତାବନୀ ଦେଇଛି।
ଡିଫାଇନ୍ କଳାହାଣ୍ଡି ସମସ୍ତେ ସଦସ୍ୟ ଆସିଛୁ। ଆମର ଡିଫାଇନ୍ କଳାହାଣ୍ଡିର ପ୍ରତିଷ୍ଠାତା ହେଉଛନ୍ ମଧୁ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ସବ୍ କଲେକ୍ଟର ଅଫିସରେ ଦାବିପତ୍ର ଦେବା ଲାଗି ଆଉ ହସ୍ପିଟାଲ କର୍ତ୍ତୃପକ୍ଷକୁ ଆମେ ଜଣାଇଦେମୁ ଯେ ଗୋଟେ ସବ୍ ଡିଭିଜନ ହସ୍ପିଟାଲରେ, ସବ୍ ଡିଭିଜନ ଚିକିତ୍ସାଳୟରେ ସ୍ଥାୟୀ ରକ୍ତ ଭଣ୍ଡାର ନେଲା। ଆଜି ଆପଣମାନେ ଜାଣିଛନ୍, ଆପଣମାନଙ୍କର ମାଧ୍ୟମରେ ଓଡ଼ିଶା ସାରା ଲୋକ ଜାଣିଛନ୍ ଗଣମାଧ୍ୟମ ମାଧ୍ୟମରେ ଯେ ଇନେ ରକ୍ତ ଅଭାବରେ ଗୋଟେ ଶିଶୁ ମୃତ୍ୟୁ କରିଗଲା। ଇତାନୁ ଦୁଃଖଦାୟକ, ଇତାନୁ କଷ୍ଟଦାୟକ କଥା ଆଉ କିଛି ନାହିଁ। ସେ ତ ଆମେ ସେଇ ଇସ୍ୟୁ ନେଇକରି ମଧୁ ମହାନ୍ତି ନିର୍ଦ୍ଦେଶ ଦେଲେ ଆମକେ ଯେ ଯହ ଧରମଗଡ଼ ସବ୍ ଡିଭିଜନ ଅଫିସରେ ଦାବିପତ୍ର ଦେବ, ୱିଥ୍ ହସ୍ପିଟାଲରେ ବି ଦାବିପତ୍ର ଦେବ ଯେ ସ୍ଥାୟୀ ରକ୍ତ ଭଣ୍ଡାରଟା, ଅସ୍ଥାୟୀ ରକ୍ତ ଭଣ୍ଡାର ଥିଲା। ଆଜି କେତେ ବର୍ଷ ହେଲା କେନ୍ ଇଞ୍ଜିନ୍ କି କେନ୍ ମସିନ୍ ଖରାପ ହେଇଯାଇଛେ, ତାକେ ସ୍ଥାୟୀ ନେଇ କରିପାରବାର ସରକାର ଦୁର୍ବଳ ସରକାର ତାର ନେତୃତ୍ୱରେ ଆଜି ଦେଖୁଛନ୍ ରାଜ୍ୟର କେନ୍ ଅବସ୍ଥା ଶୋଚନୀୟ, ଚିକିତ୍ସା ହଉ, ଶିକ୍ଷା ହଉ। ତ ମଧୁ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଲୁ ଆଉ ଏଇଟା ଦାବିପତ୍ର ଦେଲୁ ଯେ ସ୍ଥାୟୀ ରକ୍ତ ଭଣ୍ଡାରଟା ହଉ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ। ଏଇଟା ଆମର ଦାବି। ଆଉ 2 ନମ୍ବର ଦାବି ହେଉଛି ଯେ ଯେନ୍ ଶିଶୁ ମୃତ୍ୟୁ ହେଲା ମେଡ଼ିକାଲରେ, ତାଙ୍କର ପରିବାରକେ କିଛି କ୍ଷତିପୂରଣ ଦିଆଯାଉ ସରକାର ମାଧ୍ୟମରେ। ଆପଣଙ୍କର ମାଧ୍ୟମରେ ମୁଁ ସରକାରକେ ନିବେଦନ କରୁଛେ, ଅନୁରୋଧ କରୁଛେ ଯେ ଆପଣ ଏଇ କଷ୍ଟ ଦେଇକରି ଲୋକକେ ନେଇ ମାରନ୍। ଆପଣ ତ ଚାଷୀକେ ମାରୁଛନ୍ ମାରୁଛନ୍, ଏଇ ଡବଲ ଇଞ୍ଜିନ୍ ସରକାର ବୋଲୁଛନ୍, ତଥାପି ଶିଶୁ ରକ୍ତ ଅଭାବରେ, ମେଡ଼ିକାଲରେ ମେଡ଼ିସିନ ଅଭାବରେ, ଡକ୍ଟର ଅଭାବରେ, ଇନଫ୍ରାଷ୍ଟ୍ରକ୍ଚର ବନେଇଦେଲେ ନାହିଁ ଆଜ୍ଞା, ବିଲ୍ଡିଂ ବନେଇଦେଲେ ନାହିଁ ଆଜ୍ଞା, ଡକ୍ଟର ଦରକାର। ତାର ଲାଗି ଯଦି ମୃତ୍ୟୁ କର୍ମୁ, ତାର ଦୁଃଖଦାୟକ ଆଉ କିଛି ଜିନିଷ ନାହିଁ। ସେ ଯୋଉ ସରକାରକେ ଆମେ ନିବେଦନ, ଡିଫାଇନ୍ କଳାହାଣ୍ଡି ତରଫରୁ ଆମେ ସମସ୍ତେ ସଦସ୍ୟ ନିବେଦନ କରୁଛୁ, ହେ ସରକାର, ତମ ମାନିଯ ଆମର ଦାବି ଯେନ୍ଟା ଦେଇଛୁ, ଆଟଲିଷ୍ଟ କିଛି ପୂରଣ କରନ୍, ଲୋକ ବଞ୍ଚନ୍, ଖୁସିରେ ରହନ୍, ଏତିକି ହିଁ ଆମର ନିବେଦନ।
କଳାହାଣ୍ଡିରୁ କୃଷ୍ଣା ନାଗଙ୍କ ରିପୋର୍ଟ।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।